ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରନ୍ତି। ଟଙ୍କା ତ ରୋଜଗାର କରନ୍ତି ସତ, କିନ୍ତୁ ତାଙ୍କ ହାତରେ ସେଇ ଟଙ୍କା ରହିନଥାଏ, ତାହା ବିଭିନ୍ନ ଖର୍ଚ୍ଚରେ ଚାଲିଯାଏ। ଯଦିଚ ଆପଣଙ୍କର ଏହିଭଳି ସବୁଦିନ ହେବ, ତାହେଲେ ଆପଣ କେବେ ମଧ୍ୟ ଟଙ୍କା ହାତରେ ରଖିପାରିବେ ନାହିଁ, ତା ସହିତ ଆପଣ କେବେ ମଧ୍ୟ ଉନ୍ନତି କରିପାରିବେ ନାହିଁ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ଏଥିପାଇଁ ଚିନ୍ତା କରୁଥାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବି, ଯେଉଁ ଉପାୟ ମାଧ୍ୟମରେ ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରିବେ, ତାହା ସ୍ଥାୟୀ ଭାବରେ ଆପଣଙ୍କ ଘରେ ରହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଆପ୍ସ ବିଷୟରେ କହିବାକୁ ଯାଉଛି। ଏହି ଆପ୍ସର ନାମ ହେଉଛି ଟେକ୍ସେଲ୍ ଆପ୍। ଯଦି ଆପଣ ଏହି ଟେକ୍ସେଲ୍ ଆପ୍ଟିକୁ ଡାଉନଲୋଡ଼୍ କରିକି ପ୍ରତ୍ୟେକ ଦିନ ପ୍ରେଡ଼ିକ୍ସନ୍ କରନ୍ତି, ଯଦି ଆପଣ ଟଙ୍କାଟି ମଧ୍ୟ ଲଗାନ୍ତି, ତାହେଲେ ଆପଣଙ୍କୁ ତାହାରି 9 ଗୁଣା ମିଳିବ, ଯାହାକି 9 ଟଙ୍କା। ଯଦି ଆପଣ 100 ଟଙ୍କା ଲଗାଇବେ, ତାହେଲେ ଆପଣଙ୍କୁ 900 ଟଙ୍କା ମିଳିବ। ଯଦି ଆପଣ ପ୍ରେଡ଼ିକ୍ସନ୍ କରି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି ଘରେ ବସି, ତାହେଲେ ଆପଣମାନେ ଏହି ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ପ୍ରେଡ଼ିକ୍ସନ୍ କରିବା ଆରମ୍ଭ କରନ୍ତୁ ଏବଂ ଜିତିଥିବା ଟଙ୍କାଟିକୁ ଆପଣମାନେ ପେଟିଏମ୍ ହେଉ ନଚେତ୍ ଆକାଉଣ୍ଟ ମାଧ୍ୟମରେ ଟ୍ରାନ୍ସଫର୍ କରି ଆପଣ ପଇସାଟିକୁ ୱିଡ୍ରାଲ୍ କରନ୍ତୁ। ଲିଙ୍କ ଅଛି ଏହି ଆପ୍ସର, ଡାଉନଲୋଡ଼୍ କରନ୍ତୁ, ପ୍ରେଡ଼ିକ୍ସନ୍ କରିବା ଆରମ୍ଭ କରନ୍ତୁ ଏବଂ ଘରେ ବସି ହଜାର ହଜାର ଟଙ୍କା ରୋଜଗାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାର ଉପାୟ, ଯେଉଁ ଉପାୟଟିକୁ କରିଲେ ଆପଣ ରୋଜଗାର କରୁଥିବା ଟଙ୍କାଟିକୁ ଆପଣ ନିଜେ ସ୍ଥାୟୀ ଭାବରେ ରଖିପାରିବେ। ଦେଖନ୍ତୁ, ଏହି ସମସ୍ୟା ସମସ୍ତଙ୍କୁ ହୋଇଥାଏ, କାରଣ ଆମର ପୂର୍ବଜନ୍ମର କର୍ମଧର୍ମ ଯୋଗୁଁ ହିଁ ଏହିସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି, ଯେଉଁ ଉପାୟଟିକୁ ଆପଣମାନେ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି କଲମ୍ବର ଗଛ ବା ତାହାକୁ ଆମ ମସଲି ଭାଷାରେ କଲମୀ ଶାଗ ଗଛ ମଧ୍ୟ କୁହାଯାଏ। ଆପଣ କ'ଣ କରିବେ, ଏହି କଲମ୍ବର ଗଛ ତାହାରି ମୂଳଟିକୁ ଆପଣମାନେ ଯେକୌଣସି ଗୁରୁବାର ଦିନ ଓପାଡ଼ିକି ନେଇ ଆସିବାକୁ ପଡ଼ିବ। କିନ୍ତୁ ବୁଧବାର ଦିନ ସନ୍ଧ୍ୟାରେ ଏହି କଲମ୍ବର ବା କଲମୀ ଶାଗ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେକୌଣସି ବୃକ୍ଷଲତାର ମୂଳଟିକୁ ଓପାଡ଼ିବା ପୂର୍ବରୁ ତାହାକୁ ନିମନ୍ତ୍ରଣ କରିବା ଆବଶ୍ୟକ। ଯଦି ଆପଣ ନିମନ୍ତ୍ରଣ ନ କରି ସେହି ଗଛର ମୂଳଟିକୁ ଆଣି ବ୍ୟବହାର କରନ୍ତି, ତାହା ଜମା ମଧ୍ୟ କାର୍ଯ୍ୟ କରିବ ନାହିଁ। ତ ଆପଣ ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ଆପଣମାନେ ଗୁରୁବାର ଦିନ ନେଇ ଆସିବେ। ତାପରେ ସେଇ ମୂଳଟିକୁ ଆପଣମାନେ ଗଙ୍ଗା ଜଳରେ ଧୋଇତ କରିଦେବେ ବା ଧୋଇଦେବେ। ତାପରେ ସେଇ ମୂଳଟିକୁ ଗୋଟିଏ ହଳଦିଆ କପଡ଼ା ମାଧ୍ୟମରେ ବାନ୍ଧିଦେବେ, ଯାହାକି 7 ଗଣ୍ଠି ଦେଇ। ତାପରେ ସେଇ କପଡ଼ାରେ ଯେଉଁଟା ବାନ୍ଧିଛନ୍ତି, ତାହାକୁ ନେଇ ନିଜର ଯେଉଁଠି ପଇସା ପତ୍ର ରଖନ୍ତି ସେଇ ସ୍ଥାନରେ ରଖିବେ। ତାପରେ ଆପଣ ପ୍ରତ୍ୟେକ ଦିନ ଧୂପ ଦେବେ। ଏହା କରିବା ଦ୍ୱାରା ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରିକି ଆଣିକି ରଖିବେ ନିଜ ପଇସା ବାକ୍ସରେ, ତାହେଲେ ସେଇ ଟଙ୍କା ଅଯଥା ଖର୍ଚ୍ଚ ହେଇ ଚାଲିଯିବ ନାହିଁ। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରିକି ଉପକୃତ ହୋଇପାରିବେ ଏବଂ ଯେତେ ମଧ୍ୟ ଟଙ୍କା ରୋଜଗାର କରିବେ, ତାହା ସ୍ଥାୟୀ ଭାବରେ ହିଁ ରଖିପାରିବେ। ଦେଖନ୍ତୁ, ଏହି ଉପାୟଟିକୁ ଅନେକ ଲୋକ ମଧ୍ୟ ବ୍ୟବହାର କରିକି ସଫଳ ମଧ୍ୟ ହୋଇଛନ୍ତି ଏବଂ ତାହାଦ୍ୱାରା ଉପକୃତ ମଧ୍ୟ ହୋଇଛନ୍ତି। ଯଦି ଆପଣମାନେ ଏହାକୁ କରି ଉପକୃତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ତାନ୍ତ୍ରିକ ଉପାୟଟିକୁ କରନ୍ତୁ, ଦେଖିବେ ଆପଣ ମଧ୍ୟ ଉପକୃତ ହୋଇପାରିବେ। ଆଶା କରୁଛି ବନ୍ଧୁଗଣ, ଆପଣ ଏହି ଭିଡ଼ିଓଠାରୁ ଗୋଟିଏ ଚମତ୍କାର ଉପାୟଟିଏ ଜାଣିଯାଇଥିବେ। ଯଦି ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଉପାୟ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।